ସବୁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନକୁ ଆୟକର ଏବଂ ଜିଏସ୍ଟିରୁ ବାଦ୍ ଦେବାକୁ ବିଜେଡିର ଦାବି। ଦଳର ସାଧାରଣ ସମ୍ପାଦକ ତଥା ସାଂସଦ ଅମର ପଟ୍ଟନାୟକ ଏ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ଟିକସ ଛାଡ଼ ନେଇ ରାଜସ୍ୱ ବିଭାଗ ସହ ସିବିଡିଟି ନିୟମରେ ପରିବର୍ତ୍ତନ ଆଣିବାକୁ ନିର୍ଦ୍ଦେଶ ଦିଆଯାଉ। ଏହା ସହ ଜିଏସ୍ଟି ଆଇନରେ ମଧ୍ୟ ସଂଶୋଧନ ଆଣିବାକୁ ଅନୁରୋଧ କରିଛନ୍ତି ଅମର ପଟ୍ଟନାୟକ। ଆୟକର ଆଇନର ସେକ୍ସନ 12A ଏବଂ 10/46ରେ ଆସୁଥିବା ଟ୍ରଷ୍ଟକୁ ଟିକସ ଦେବାକୁ ପଡ଼େ ନାହିଁ। ଡିଏମ୍ଏଫ୍କୁ ଏହି ସେକ୍ସନରେ ଆଣିବା ପାଇଁ ଅନୁରୋଧ କରାଯାଇଛି। ଏହାଦ୍ୱାରା ରାଜ୍ୟର ପାଖାପାଖି 100 କୋଟି ଟଙ୍କା କ୍ଷତି ହୋଇଥିବା କହିଛନ୍ତି ଅମର ପଟ୍ଟନାୟକ। କେବଳ ସୁନ୍ଦରଗଡ଼ ଜିଲ୍ଲାରେ 12 କୋଟି ଟଙ୍କା ଆୟକର ବାବଦରେ କାଟି ଦିଆଯାଇଛି। ଏଭଳି ହେଲେ ଡିଏମ୍ଏଫ୍ ଜିଲ୍ଲାର ବିକାଶ ବାଧାପ୍ରାପ୍ତ ହେବ ବୋଲି ଅମର ପଟ୍ଟନାୟକ କହିଛନ୍ତି। ଓଡ଼ିଶାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, ରାୟଗଡ଼ା ଏବଂ କଳାହାଣ୍ଡିରେ ଡିଏମ୍ଏଫ୍ ଟ୍ରଷ୍ଟ ଗଠିତ ହୋଇଛି।
ମୁଁ ଏବେ ଯେଉଁ ଯାଇଥିଲି ସୁନ୍ଦରଗଡ଼, ସେଠି ମୋତେ କଲେକ୍ଟର କହିଲେ କି ସେଠି ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ 12 କୋଟି ଟଙ୍କା କାଟି ଦେଇଛନ୍ତି ଆଟ୍ ସୋର୍ସ ଏଇ ଫଣ୍ଡରୁ, କାହିଁକି ନା ସେଟା ରେଜିଷ୍ଟର ହେଇନି ଅଣ୍ଡର ସେକ୍ସନ୍ 12A ଆଉ 10/46 Income Tax Act. Now ଏଇ ଯେଉଁ କଥାଟା ଏଇଟା ଆକ୍ଟରେ ଲେଖାଗଲା ନାହିଁ। ଏଇଟା ମୂଳରୁ ତାକୁ ଏକ୍ଜାମ୍ପସନ୍ କରିବାର ଥିଲା। ଗଭର୍ଣ୍ଣମେଣ୍ଟ ଏ ବିଷୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାବିଲା ନାହିଁ, ତେଣୁ ରୁଲ୍ସରେ ବି ରହିଲା ନାହିଁ। ତେଣୁ ଏବେ ଏଇଟା ଯେଉଁ ମନେକର ଯେଉଁ ପଇସାଟା ଲୋକଙ୍କର ମାଇନିଂ ଏରିଆରେ ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି ତାଙ୍କ ପାଇଁ ଖର୍ଚ୍ଚ ହେବ, ସେଇଠୁ ପଇସାଟା କାଟିକି ଇନକମ୍ ଟ୍ୟାକ୍ସ ରଖିବା କେତେ ଦୂର ଯଥାର୍ଥ, ସେଇଟା ମୋତେ ଲାଗିଲା କି ଠିକ୍ ନୁହଁ। ସେଥିପାଇଁ ମୁଁ ଚିଠି ଲେଖିଛି, ଯାହା କଟାଯାଇଛି ତାକୁ ରିଫଣ୍ଡ କରାଯାଉ। ଆଉ ଜିଏସ୍ଟି ସେମିତି ସେଭଳିଆ ଗୋଟେ କନଫ୍ୟୁଜନ୍ ଅଛି କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଟ୍ରଷ୍ଟ ଯେମିତି ଏଇଟା ଆମର ଅଛି ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଟ୍ରଷ୍ଟ, ତ ସେଇଟାରେ ଆପ୍ଲିକେବଲ୍ ହେବ କି ନାହିଁ, ସେଥିରେ ବି ଗୋଟେ କ୍ଲାରିଫିକେସନ୍। ଗୁଡ଼ାଏ ପଇସା ଆମର ସେଥିରେ ଇନକମ୍ ଟ୍ୟାକ୍ସ ବାବଦରେ ଯଦି କଟିଯିବ, ତାହେଲେ ଆମର ଲୋକ ଯେଉଁମାନେ ମାଇନିଂ ଆଫେକ୍ଟେଡ୍ ଏରିଆରେ ଆଫେକ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ଯାହା କରାଯିବାର ଥିଲା ଇନଫ୍ରାଷ୍ଟ୍ରକ୍ଚର, ସୋସିଆଲ ହଉ କିମ୍ବା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର, ସବୁ କ୍ଷେତ୍ରରେ ତାହା ବାଧାପ୍ରାପ୍ତ ହେବ।